ହାଏ ଫ୍ରେଣ୍ଡ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ମୋ ଚ୍ୟାନେଲ୍ ବବି ରୁରାଲ୍ ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। କାରଣ ମୁଁ ଆଜି ନୂଆ ପ୍ରୋସେସ୍ କରିବାକୁ ଯାଉଛି। ମୁଁ ବେସନ ପନିର ତରକାରୀ କରିବାକୁ ଯାଉଛି। ଆଉ ପ୍ରୋସେସ୍ କେମିତି କେମିତି କରାଯାଏ, ମୁଁ ଆପଣମାନଙ୍କୁ ଏଇନା ଦେଖାଉଛି। ମୁଁ ଏଠି 250 ବେସନ ନେଇଯାଇଛି। ଆଉ ଆକୁ କ'ଣ କରିବି ନା, ଚୁନା ଯେମିତି ଜନ୍ତା ହୁଏ ସେମିତି ଜନ୍ତିକିରି ଛାଣିକିରି ହିଁ ବେସନ ଆଳୁ ତରକାରୀ ହେବ, ବେସନ ପନିର ଆଳୁ ତରକାରୀ। ତାର ଦେଖନ୍ତୁ, ଆସନ୍ତୁ ଦେଖିବା ମୁଁ ଆଜି କେମିତି ବେସନ ଆଳୁ ପନିର ତରକାରୀ କରୁଛି। ଏଠି ମୁଁ କଡ଼େଇ ଗରମ ଅଲରେଡ଼ି ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଗରମ ହେଇଗଲାଣି। ତାଦେହରେ ମୁଁ କ'ଣ କରିବି ନା, ଏଇନା ଗୋଟେ ଗ୍ଲାସ୍ ପାଣି ନେଇଯିବି। ପାଣି ଗୋଟେ ଗ୍ଲାସ୍ ମୁଁ ଏଠି ନେଇଯାଉଛି। ପାଣିଟା ଗରମ ହେଇଯିବ। ଆଞ୍ଚ ଟିକେ ହାଇ କରିଦେବା। ଏଠି ଦେଢ଼ ଗ୍ଲାସ୍ ପାଣି ନେଲି। ତାପରେ ଆମେ ଏଠି କ'ଣ କରିବା ନା, ବେସନ ଲୁଣ ନ ପକେଇଲେ ତାର ଟେଷ୍ଟ ଆସିବନି। ତେଣୁ ବେସନକୁ ଅନୁମାନ କରିକି ଆମେ ଲୁଣ ଏଠି ନେଇଯିବା। ଯେହେତୁ ମୋର 250 ବେସନ, ମୁଁ ଏତିକି ଅଧା ସ୍ପୁନରୁ ଟିକେ କମ୍ ଲୁଣ ନେଉଛି। ଏଠି ଭଲ କି ପାଣି ଭଲ ଭାବେ ଫୁଟିଗଲେ ମୁଁ କ'ଣ କରିବି ନା, ବେସନକୁ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୋର ପାଣି ଭଲ ଭାବରେ ଫୁଟିଗଲା। ମୁଁ ଏଠି କ'ଣ କଲି ନା, ବେସନକୁ ଛାଡ଼ିଦେବି। କାରଣ ବେସନକୁ ଟିକେ ଆମେ ଟିକେ ମୋର ଟିକେ ବହୁତ ଦିନର ବେସନ ହେଇଗଲାଣି, ରହିଯାଇଥିଲା, ଆଉ ସେ ଟିକେ ବଲ୍ ବଲ୍ ଟାଇପ୍ର ହେଇଯାଇଛି। ଆଉ ମୁଁ କ'ଣ କରୁଛି ନା, ଆଗ ତ ସବୁ ପୁରା ଖୋଲି ଦେଉଛି, କାରଣ ନ ଖୋଲିଲେ ସେ ବିଣ୍ଡା ହେଇଯିବ ଆଉ ଭଲ ଭାବରେ ଜନ୍ତିବାକୁ ଅସୁବିଧା ହେବ। ଆପଣ ଜାଣିଥିବେ, ଯଦି ପିଠା କରୁଥିବେ, ମଣ୍ଡା ପିଠା ଯେମିତି ଜନ୍ତା ହୁଏ ମଣ୍ଡା ପିଠା ପାଇଁ, ପୁରୀ ପିଠା ପାଇଁ, ସେମିତି ହିଁ ବେସନଟା ଜନ୍ତା ହେବ। ତ ମୁଁ ଏମିତି କ'ଣ କରିବି ନା, ବେସନକୁ ଏମିତି ଧୀରେ ଧୀରେ ଛାଡ଼ିବି, ଧୀରେ ଧୀରେ ଛାଡ଼ିବି ଆଉ ଧୀରେ ଧୀରେ ବି ଗୋଳେଇବି, କାରଣ ବିଣ୍ଡ ହେଇଯିବ। ତଥାପି ବି ସେ ବିଣ୍ଡ ହେଇଯାଉଛି। ଏମିତି ଛାଡ଼ିବାକୁ ପଡ଼ିବ, ନ ଛାଡ଼ିଲେ କାରଣ ବିଣ୍ଡା ହେଇଯିବ। ଆପଣ ଦେଖିପାରୁଥିବେ, ମୋର ଏମିତି ଜନ୍ତୁଣି, ବେସନ ଜନ୍ତୁଣିଟା ଏମିତି ହେଇଗଲା। ଏମିତି ତାକୁ ଖେଳଉଥିବେ, କାରଣ ବାର ବାର ନ ଖେଳେଇଲେ ସେ ଲାଗିଯିବ, ଆଉ ଲାଗିଯିବ, ବେସନଟା ବି ବିଣ୍ଡା ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଜନ୍ତି ହେଇଗଲା। ଥାଳିରେ ଏଇନା ପିଠା କରିବା ପାଇଁ ମୁଁ ଟିକେ ଥାଳିରେ ତେଲ ନେଇଯାଉଛି। ତେଲ ମାରିଦେଲେ ତେଣୁ ଉଠିବାକୁ ଆମକୁ ସହଜ ହେବ। ମୁଁ ଟିକେ ତେଲ ଟିକେ ମାରି ନେଇଗଲି। ତାପରେ ଏଇ ଜନ୍ତୁଣିକି କ'ଣ କରିବି ନା, ମୁଁ ଏଇନା ସବୁ କାଢ଼ି ନେଇଯିବି। ବହୁତ ଜୋରେ ଗରମ ଅଛି। ଆପଣ ଦେଖିପାରୁଥିବେ, ମୋର ଏମିତି ବେସନ ଜନ୍ତୁଣି ହେଇଯାଇଛି। ମୁଁ ଆକୁ କ'ଣ କରିବି ନା, ଟିକେ ଟିକେ ପାଣି ହାତ ମାରିକି ତାକୁ ଭଲକିରି ଟିକେ ଚକଡ଼ି ଦେବି। ଚକଡ଼ି ଦେଲା ପରେ ମୁଁ କ'ଣ କରିବି, ତାକୁ ଏଇନା ପିଠା ଭଳିଆ କରିକି ଛାଣିବି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଭଲକିରି ଚକଟି ନେଇଯାଇଛି। ମୁଁ ଥଣ୍ଡା କରିଦେଇଥିଲି, ଭଲକି ଚକଟି ନେଇଗଲି। ଆଉ ଦେଖନ୍ତୁ, ମୋର ଜନ୍ତୁଣି ପୁରା ବହୁତ ସଫ୍ଟ ଆଉ ବହୁତ ପ୍ଲେନ୍ ବି ହେଇଛି। କେଉଁଠି ବି ଗୋଟେ ବି ଗେଟି ଟାଇପ୍ର ନାହିଁ। ଦେଖିପାରୁଥିବେ ଆପଣ, ଟୋଟାଲ୍ ବି ଗେଟି ନାହିଁ। ଏମିତି ହିଁ କରିବେ, ତାର ପନିରଟା ହିଁ, ବେସନ ପନିରଟା ହିଁ ତାର ଫେଭରେଟ୍ ଭଲ ଆସିବ। ଦେଖନ୍ତୁ, ମୁଁ ଏମିତି ନେଇଯାଇଛି। ଦେଖନ୍ତୁ, ମୁଁ ଏମିତି ପୁରା ଥାଳି ସାରା ପୁରା ଭଲକରି ବୁଲେଇଦେଲି। ତାକୁ ଏମିତି କାଟିକିରି ନା ପିସ୍ ପିସ୍ କରିକିରି ଥରେ ଛାଣିବା। ପନିର ଭଳିଆ ପିସ୍ ପିସ୍ କାଟିକିରି ପୁରା ଛାଣିବା ଏଇନା। ଏମିତି କାଟି ନେଇଗଲି। ତାକୁ ଏମିତି ସବୁ ଚାକୁ ସାହାଯ୍ୟରେ ହିଁ ଉଠେଇବା, ତ ହାତରେ ଉଠି ପାରିବନି।
କେମିତି ଦେଖନ୍ତୁ, ପିସ୍ ପିସ୍ ପନିର ଭଳିଆ ହିଁ ପିସ୍ ପିସ୍ ଉଠୁଛି। ଏମିତି ସବୁ ଏମିତି ଏଇ ପ୍ରୋସେସ୍ରେ ସବୁ ଆମେ ଉଠେଇ ନେଇଯିବା। ଦେଖନ୍ତୁ, ଏଠି ମୋର ତେଲ ପୁରା ଭଲ ଭାବରେ ତାତିଗଲାଣି। ଆଉ ମୁଁ ଏମିତି କ'ଣ କରିବି ନା, ସବୁ ବେସନ ତକ ଯେମିତି କାଟିକି ରଖିଛି, ପନିର ଭଳିଆ ପିସ୍ ପିସ୍ କାଟିକି ସବୁ ଏମିତି ଛାଣି ନେଇଯିବି। ଦେଖନ୍ତୁ, ମୋର ଏଠି ସବୁ ଯାକ ଏମିତି ବେସନକୁ ଏମିତି ସବୁ ଯାକ ଏମିତି ଛାଣି ନେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ଛାଣିକି ଥାଳିରେ ରଖିଦେଇଛି। ଆଉ ଏଠି ବି ସବୁ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏତେ ସୁନ୍ଦର କଲର୍ ଆସିଛି, ଆପଣ ଦେଖନ୍ତୁ। ଆଉ ଏଠି ସବୁ ହେଇଗଲାଣି ମୋର, ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ ଛାଣିବେ, ତା ବ୍ରାଉନ୍ କଲର୍ ଆସିବ। ତା ଭିତରେ ଯେଉଁ କଞ୍ଚାଟା ରହିବ, ସେ କଞ୍ଚା ଯେମିତି ନ ରହିବ। କଞ୍ଚା ରହିଲେ ତରକାରୀର ସ୍ୱାଦ ଭଲ ଭାବରେ ଆସିବନି, ଟେଷ୍ଟ ଆସିବନି। ତା କଞ୍ଚାପଣ ବି ମରିବା ନିହାତି, ଭଲ ଭାବେ ଛାଣି ହେବା ନିହାତି ଦରକାର। କେତେ ବଢ଼ିଆ ଭାବରେ ଛାଣି ହେଇଗଲା। ଆପଣମାନେ ମୋତେ ଦେଖୁଥିବେ, ବେସନ ପନିର କେମିତି ଛାଣିକି ମୁଁ ନେଇଯାଇଛି। ଆଉ ବହୁତ ବଢ଼ିଆ ଭାବରେ ବି ଭଲ ବ୍ରାଉନ୍ କଲର୍ ଆସିଛି। ଆଉ ଦେଖ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ପୁରା ଟାଣ ଟାଣ ଅଛି, କ୍ରଞ୍ଚି କ୍ରଞ୍ଚି ରହିବ, କାରଣ ଏଇଟା ତରକାରୀରେ ପଡ଼ିଗଲେ ସଫ୍ଟ ହେଇଯିବ। ଆସନ୍ତୁ ଦେଖିବା ତାପରେ କ'ଣ କରିବା ନା, ମୁଁ ଏଠି ଆଳୁ ସବୁ ଯାକ କାଟି ନେଇଯାଇଛି। ଆଳୁ ହିଁ ଆଡ଼୍ କରିବି, କାରଣ ଆମର ରେସିପି ହେଉଛି ଆଳୁ ବେସନ ପନିର ଆଳୁ ତରକାରୀ। ଏଠି ମୋ ଆଳୁ ମୋର ଟିକେ ସମୟ କମ୍ ଅଛି, ସେଥିପାଇଁ କ'ଣ କରୁଛି ନା, ଆଳୁ ସବୁ ଯାକ ଛାଣି ନେଇଯାଉଛି। ସାବଧାନ ଟିକେ ପକେଇବେ, କାରଣ ଦେଖନ୍ତୁ, ପାଣି କାଢ଼ିକି ତେଣୁକରି ସେ ବେଶୀ ଜୋରେ କେମିତି ତେଲଟା ଇଏ ହେଉଛି।
ଆଳୁଟାକୁ ଛାଣିକି ରଖୁନି, ଶୁଖେଇକି, ଧୋଇକି ଶୁଖେଇକି ରଖୁନି।
ସାବଧାନ ସହିତ ଆଳୁଟାକୁ ଛାଣିବେ, କାରଣ ମୁଁ ଏଇଟା ଆଳୁଟା ଛାଣି ନଥିଲି, ପାଣିରେ ଥିଲା। ଯେହେତୁ ଡାଇରେକ୍ଟ ପାଣିରୁ ନେଇକରି ତେଲରେ ପକେଇଦେଲି, ସେ ବହୁତ ଜୋରେ ତେଲରେ ପାଣି ପଡ଼ିଲେ କେମିତି ହୁଏ ଆପଣମାନେ ଜାଣିଥିବେ। ଏବେ ବେଶୀ ଜୋରେ ହେଇକି ତେଲ ଟିକେ ମୋ ଉପରେ ସବୁ ଛିଟିକି ପଡ଼ିଗଲା। ଆପଣମାନେ କେୟାରଫୁଲି କାମ କରିବେ। ଏବେ ମୁଁ କ'ଣ କରିବି ନା, ଟିକେ ଆଳୁଟା ଅଲଣା ଲାଗିବ, ତେଣୁକରି କ'ଣ କରୁଛି ନା, ଟିକେ ଲୁଣ ପକେଇ ଦେଉଛି। ଆସନ୍ତୁ, ଆମେ ତରକାରୀ ଏବେ କରିବା, କାରଣ ମୋର ଏଠି କଡ଼େଇ ତାତିଗଲାଣି। ଆଉ ମୁଁ ଏଠି କ'ଣ କରିବି ନା, ତେଲ ନେଇଯାଉଛି। ଯେହେତୁ ପନିର ତରକାରୀ ଯେମିତି କରାହୁଏ, ସେମିତି ଟିକେ ଅଧିକା ତେଲ ନେବେ। ମୁଁ ଏଠି ନେଇଯାଉଛି 5-6 ସ୍ପୁନ୍ ତେଲ ନେଉଛି, ଟିକେ ଅଧିକା ତେଲ ନେଉଛି। ପନିର ବନେଇବା ପାଇଁ ହେଲେ ମୁଁ ଏଠି ଚାରିଟା ପିଆଜ ନେଇଛି। ଦେଖନ୍ତୁ, ପିଆଜ କଟା କିଛି ନେଇଛି, କିଛି ଟମାଟୋ କଟା, ଆଉ ଅଦା ରସୁଣ ପେଷ୍ଟ କିଛି, ଆଉ ମସଲା ଗୁଣ୍ଡ ମୁଁ ଏଇଠି ନେଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ ଗରମ ମସଲା। ମୁଁ କ'ଣ କରିବି ନା, ମୋର ତେଲ ଏଠି ଗରମ ହେଇଗଲାଣି, କଟା ପିଆଜ ତକ ସବୁ ଆଡ଼୍ କରିଦେଉଛି। ପିଆଜକୁ ଆମେ ଭଲ ଭାବେ ଭାଜି ନେଇଯିବା। ପିଆଜକୁ ଭାଜିବା ପାଇଁ ହେଲେ କ'ଣ କରିବା ନା, ଆମେ ଟିକେ ଲୁଣ ଟିକେ ନେଇଯିବା। ଲୁଣ ଦେଲେ ହିଁ ଜଲ୍ଦି ପିଆଜଟା ମେଲ୍ଟ ହେଇଯାଏ, ଜରିଯାଏ, ଆମ ଯେଉଁ ଓଡ଼ିଆ ଭାଷାରେ କୁହନ୍ତି ଜରିଯାଏ। ଲୁଣ ନେଇକି ଟିକେ ଆଡ଼୍ କରିଦେଲି। ଏମିତି ପିଆଜକୁ ଭାଜି ନେଇଯାଉଥିବେ, ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜୁଥିବେ। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଆଳୁ ତକ ସବୁ ଯାକ ଏମିତି ଛଣା ହେଇଯାଇଛି, ଛାଣି ହେଇଗଲା, ଭଲ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲା। ଏଠି।
କ'ଣ କରିବି ନା ତେଲ କଡ଼େଇଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ଭଜା ଆଉ ବେସନ। ହଁ, ଦେଖନ୍ତୁ, ଏଠି ପୁରା ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲା। ମୁଁ ଏଠି କ'ଣ କରିବି ନା, ଏଇନା ଏଠି ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ଏଠି କ'ଣ କରିବି ନା, ଅଦା ରସୁଣ ଯେଉଁ ପେଷ୍ଟ ନେଇଥିଲି ସେଇଟାକୁ ଆଡ଼୍ କରିଦେବି। ଅଦା ରସୁଣ ଟିକେ କଞ୍ଚା ଗନ୍ଧ ଗଲା ପରେ ମୁଁ କ'ଣ କରିବି ନା, ଟମାଟୋ ଏଠି ଆଡ଼୍ କରିଦେବି। ଅଦା ରସୁଣ ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଆଉ ଏଠି କ'ଣ କରିବି ନା, ସବୁ ଟମାଟୋ, କଟା ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଏମିତି ନରମ ହେବା ପର୍ଯ୍ୟନ୍ତ ଏମିତି ଭାଜୁଥିବା। ଆଉ ଏଠି ଦେଖନ୍ତୁ, ପୁରା ମସଲା ଭଲ ଭାବରେ ହେଇଗଲା। ପାଣି
ଟିକେ।
ଏଇ ମସଲା ପେଷ୍ଟ ପୁରା ଭଲ ଭାବରେ ହେଇଗଲା। ଏ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଆଜ ଆଉ ଟମାଟୋ ଜରି ଯାଇଛି। ତାପରେ ଏଠି କ'ଣ କରିବା ନା, ଆମେ ଧନିଆ ଗୁଣ୍ଡ ଆଡ଼୍ କରିବା, ତାପରେ ଜିରା ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା। କରିକି ଆଉ ଆଞ୍ଚଟାକୁ ଟିକେ, ଗ୍ୟାସଟାକୁ ଟିକେ, ଫ୍ଲେମ୍ ଟିକେ ଅଧିକ ବଢ଼େଇଦେବା। ଆଉ
ହଳଦୀ ଗୁଣ୍ଡ ଟିକେ।
ହଳଦୀ ଆପଣଙ୍କୁ ଯେଉଁ ଅନୁସାରେ ଦରକାର, ଆମେ ସେଇ ଅନୁସାରେ ନେବେ। ମୁଁ ଏଠି ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ଏଠି ମସଲା ଗ୍ରେଭି ପୁରା ଭଲ ଭାବରେ ହେଇଗଲାଣି। ଆଉ ମୁଁ ଏଠି କ'ଣ କରିବି ନା, ଆଳୁ ତକ, ଯେଉଁ ଆଳୁ ତକ ଛାଣିକି ନେଇଛି, ସେ ଆଳୁ ତକ ପ୍ରଥମେ ହିଁ ଆଡ଼୍ କରିଦେବି। ଆଳୁ ଆଡ଼୍ କରିକି ତାପରେ କ'ଣ କରିବି ନା, ପାଣି ଟିକେ ଦେବି। ଆଳୁ ଅଲରେଡ଼ି ସବୁ ଯାକ ଭଜାରେ ହିଁ ସିଝି ଯାଇଛି, ୟା ଦେହରେ କିଛି ସିଝିବା ଦରକାର ନାହିଁ। ମସଲାରେ ନିହାତି ଆଳୁ ଟିକେ କଷିବା ଦରକାର, କାରଣ କଷାଟା ଆଳୁ ଭିତରେ କଷିଲେ ତା ଟେଷ୍ଟ ଆଉ ବହୁତ ଭଲ ଭାବରେ ଆସିବ। ଏଥିରେ ବି ପୁରା ଆଳୁ ପୁରା ଭଲ ଭାବେ କଷି ହେଇଗଲା। ଆମେ ଏଥିରେ କ'ଣ କରିବା ନା, ପାଣି ଆଡ଼୍ କରିଦେବା। ଯେହେତୁ ବେସନ ତରକାରୀ, ବେସନ ଟିକେ ବେଶୀ ପାଣି ଟାଣେ, ତେଣୁ ଅଧିକା କରି ଟିକେ ପାଣି ୟୁଜ୍ କରିବି। ଏଠି 3 ତାଟିଆ ପାଣି ୟୁଜ୍ କଲି। ଆପଣ ଯଦି ରିସେଣ୍ଟ ଉପରେ ଖାଇବାକୁ ଚାହାନ୍ତି, ତାହେଲେ ଅଳ୍ପ ପାଣି ୟୁଜ୍ କରିବେ। ଯଦି ଟିକେ ଲେଟ୍ କରିବେ, ତାହେଲେ ବେସନ ସବୁ ପାଣି ଟାଣି ନେଇଯିବ, ତେଣୁ ବେଶୀ କରି ପାଣି ୟୁଜ୍ କରିବେ। ଏଠି ପାଣି ଆଡ଼୍ କରିଦେଲି। ପାଣି ଫୁଟିବାକୁ ସମୟ ଲାଗିବ। ପାଣି ଫୁଟିବା ପର୍ଯ୍ୟନ୍ତ, ତରକାରୀ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ କହିବାକୁ ଗୋଟେ କଥା ଭୁଲି ଯାଇଥିଲି, ମସଲାରେ କିଛି ଲୁଣ ଆଡ଼୍ କରିଥିଲି। ଯେହେତୁ ମୁଁ ପାଣି ଦେଲି, ଆମେ ପାଣି ଅନୁସାରେ ହିଁ ଲୁଣ କିଛି ଆଡ଼୍ କରିବା। ମସଲାରେ ମୁଁ ଲୁଣ ଦେଇଦେଇଛି, ତେଣୁକରି ମୁଁ ପାଣିକି ଅନ୍ଦାଜ କରିକିରି, ଅନୁମାନ କରିକିରି ଲୁଣ ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଉଛି।
ହେଇଗଲା।
ଲୁଣ ପକେଇକି ଏମିତି ଭଲ ଭାବରେ ଗୋଳେଇ ନେଇଯିବା ଆଉ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣମାନେ ଦେଖିପାରୁଥିବେ, ତରକାରୀ ଏଠି ଭଲ ଭାବରେ ଫୁଟିଗଲା। ମୁଁ ଏଠି କ'ଣ କରିବି ନା, ବେସନଟାକୁ ପୁରା ଆଡ଼୍ କରିଦେଉଛି ଏଇନା।
ଯେଉଁ ବେସନଟା ଛାଣିକି ରଖିଥିଲି, ସେଇଟା ସବୁ ଏଇନା ଆଡ଼୍ କରି ନେଇଯିବି, କାରଣ ଆ ଦେହରେ ବି ମସଲା ପଶିବା ନିହାତି ଦରକାର। ମସଲା ପଶିଲେ ହିଁ ଝୋଳଟା ଟେଷ୍ଟ, ବେସନଟା ବେଶୀ ଟେଷ୍ଟ ଲାଗିବ। ଏମିତି ସବୁ ଯାକ ଆଡ଼୍ କରି ନେଇଯିବେ। ତାକୁ କ'ଣ କରିନା ଭଲ ଭାବେ ଗୋଳେଇ ନେଇଯିବେ। ମୋ ପତିଦେବ, ମୁଁ ବହୁତ ଜୋରେ ଭୋକ ଲାଗିଲାଣି, ତା ମୁହଁ ବି ତାଙ୍କର ଶୁଖିଗଲାଣି। ଏଠି ମୁଁ ପକେଇ ଦେଇଛି ବେସନକୁ, ଯେଉଁ ଛାଣିକି ରଖିଥିଲି ସବୁ ପକେଇ ଦେଇଛି। ଆଉ ବେସନ ତରକାରୀ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟୁଛି ପୁରା ବି। ପନୀର ଆଳୁ ତରକାରୀ ଯେମିତି ହୁଏ, ପନୀର ଆଳୁ ତରକାରୀର ହିଁ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ତରକାରୀ ମୋର ଭଲ ଭାବରେ ଫୁଟିଗଲା। ଆଉ ମୁଁ ଏଠି କ'ଣ କରିବି ନା, ସବୁ ଗରମ ମସଲାଟା ଆଡ଼୍ କରିବି। ଏଠି ଗରମ ମସଲା ମୁଁ ରଖିଛି। ଗରମ ମସଲା ହିଁ ତରକାରୀ ଶେଷକୁ ହିଁ ପକାଯାଏ। ଗରମ ମସଲା ଆଡ଼୍ କରିଦେବି ଆଉ ଭଲ ଭାବରେ ଗୋଳେଇ ଦେଇକି କ'ଣ କରିବି, ତରକାରୀଟାକୁ ବନ୍ଦ କରିଦେବି। ବନ୍ଦ କରି ଗ୍ୟାସଟାକୁ କ'ଣ କରୁଛି ନା ବନ୍ଦ କରିଦେଉଛି। ଦେଖନ୍ତୁ, ମୋ ତରକାରୀ କେତେ ବଢ଼ିଆ ଭାବରେ କଲର୍ ବି ଆସିଛି ଆଉ କେତେ ବଢ଼ିଆ ଭାବରେ ଦେଖାଯାଉଛି। ଆପଣ ଦେଖିପାରୁଥିବେ, କଡ଼େଇ ଭିତରେ ଯେମିତି ଖାଲି ଯେମିତି ପନୀର ପନୀର ହିଁ ଦେଖାଯାଉଛି, କିନ୍ତୁ ଇଏ ଓରିଜିନାଲ୍ ପନୀର ନୁହେଁ, ବେସନ ପନୀର। ଆପଣମାନେ ଦେଖିପାରୁଥିବେ, ମୋର ଏଠି ହେଇଗଲା, ପ୍ରସ୍ତୁତ ହେଇଗଲା ଆଳୁ ବେସନ ପନୀର ତରକାରୀ। ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, କାରଣ ମୋ ତରକାରୀର ପ୍ରୋସେସ୍ କେମିତି ହେଲା, ଆପଣ ମୁଁ କେମିତି କେଉଁ ଭାବରେ କଲି ଆପଣମାନେ ଜାଣିପାରିବେନି। ଆପଣ ମୂଳରୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ। ମୋ ଭିଡ଼ିଓ, ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ଦେଖନ୍ତୁ, ଆଉ ଟିକେ କହିଦିଅ, ତମେ ଟିକେ କହିଦିଅ।
ସେ କହୁଛି, ତା ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, କାହିଁକିନା ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି କେଉଁଠି କ'ଣ ମସଲା ଆଡ଼୍ ହେଲା, ତେଣୁ ତରକାରୀ କେମିତି ହେଲା ବି ଜାଣିପାରିବେନି କେଉଁଠି କ'ଣ ମସଲା ପଡ଼ିଲା। ତେଣୁ ଯିଏ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ନୂଆକିରି ଦେଖୁଛନ୍ତି ଭିଡ଼ିଓକୁ, ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ
ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ପ୍ରଥମେ ଯାଇକି ପହଞ୍ଚିବ, ଆପଣ ଦେଖିବେ। Thank you.
ରଖୁଛି, ଜୟ ଜଗନ୍ନାଥ।